ଜୟ ଜଗନ୍ନାଥ, ନମସ୍କାର। ଚାଲ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ଦେଖିବା କ'ଣ ସବୁ ହେବ ବାଡ଼ିରେ। ବାଡ଼ିରେ ସବୁ କ'ଣ କରାଯିବ? ଭଣ୍ଡା କଟା ହବ, ଭଣ୍ଡା କଟା ହବ। ଭଣ୍ଡା।
ଏଇ ଅମୃତ, ଏଇ ଭଣ୍ଡା, ଏଇ ଆଣିନି।
କଦଳୀ ଭଣ୍ଡା।
ଭଜା ହବ କଦଳୀ ଭଣ୍ଡା।
ସକାଳୁ ସକାଳୁ ଭାତ ବସେଇ ଦେଇଛି। ଆଉ ଏଠି ଅମୃତଭଣ୍ଡା ଆଳୁ ଫାଳୁ କଟା ହେଇଛି। ଏଠି ଭଣ୍ଡା, ତାକୁ ଆପଣମାନଙ୍କର କ'ଣ କୁହନ୍ତି କମେଣ୍ଟରେ କହିବେ। ଆମର କିନ୍ତୁ କଦଳୀ ଭଣ୍ଡା କୁହନ୍ତି, ଆପଣମାନଙ୍କର କ'ଣ କୁହନ୍ତି କମେଣ୍ଟରେ କହିବେ। ଆମ ସେରୁ ତାର ଏଠି ଶୋଇଛି। ଆମ ଟିପୁ ଦେଖ ବସିଛି କେମିତି। ଆମ ହେଇ ସବୁ ଛେଳି ଫେଳି ସବୁ ତାଙ୍କର ବନ୍ଧା। ମୋ ଗାଈ ସେଠି ଖାଉଛି ଘୋରେଇ ପାରେ ହେଇକିନି। କୁଣ୍ଡେଇଲାଣି। ଚାଲ ରୋଷେଇ ଭଳିଆ ଦେଖେଇବି।
ଏଠି ମାମା ବାପା ମିଶିକି ଭଣ୍ଡା ଛଡ଼େଇବା ନେଇଛନ୍ତି।
ଭଣ୍ଡା ଛଡ଼େଇଲେ ଏ ଭଜା ହେବ, ଏ ରନ୍ଧା ହେବ, କେତେ ରକମ ହେବ। ଖାଇଲା ବେଳକୁ ଦେଖିବେ କେତେ ରକମ ଜିନିଷ ତିଆରି ହେଇଛି।
ମାମାକୁ ସିଝେଇକି କାଢ଼ି ସାରିଲାଣି, ଏ କଷା ହବ।
ଆଉ ଗୋଟେ ଜିନିଷ ପକେଇବି, ଏଇଟା ସିଝା ହେବ।
ସିଏ ସିଝା ହବ। ସିଝା ହେଇସାରିଲେ କଷା ହେଇକି ମସଲା ଦିଆ ହେଇକି ଚଚଡ଼ି ହବ। ସେ ଆପଣମାନଙ୍କୁ ଖାଇଲା ବେଳେ ଦେଖିବେ।
ଚାଲ ଯିବାକୁ କାଢ଼ିଦେବା। ପରେ ସବୁ ସରିଗଲେ ତ ମୁଁ ଆପଣମାନଙ୍କୁ ଖାଇଲା ବେଳକୁ ଦେଖେଇବି।
ଏତେ ସାରା ଆଇଟମ୍ କରିଛି ଏଠି, ତରକାରୀ, ସେ ଭଣ୍ଡା ଭଜା, ଭଣ୍ଡା ଶାଗ। ଏବେ ମିଶିକି ଖାଇବା। ଏଠି ପଖାଳ ଭାତ, କ୍ଷୀରି, ସବୁ ରକମ ଆଇଟମ୍ ଅଛି, ଯିଏ ଯାହା ଖାଇବ।